କ୍ଷମତାକୁ ଆସୁ ଆସୁ ଆକ୍ସନ ମୋଡରେ ବିଧାୟକ ପଦ୍ମଲୋଚନ ପଣ୍ଡା। ବଡ଼ ବଡ଼ ଅଫିସରଙ୍କୁ ଡାକି ବସାଇଲେ ବୈଠକ। ଜଣ ଜଣକୁ ଠିଆ କରି ପଚାରିଲେ ପ୍ରଶ୍ନ। ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ ବଡ଼ ବଡ଼ ଅଫିସର। ଦୁର୍ନୀତିଖୋର ଅଫିସରଙ୍କୁ ଇସାରାରେ ଦେଲେ ଚେତାବନୀ। ଆଜ୍ଞା ହଁ, କ୍ଷମତାକୁ ଆସୁ ଆସୁ ଆକ୍ସନ ମୋଡକୁ ଆସିଛନ୍ତି ନବନିର୍ବାଚିତ ବିଧାୟକ ପଦ୍ମଲୋଚନ ପଣ୍ଡା। ନିଜ ଅଞ୍ଚଳର ଉନ୍ନତି ପାଇଁ ବଛା ବଛା ଅଫିସରଙ୍କୁ ଡାକି ବସାଇଛନ୍ତି ବୈଠକ। ଆଉ ଯେଉଁ ବୈଠକରେ ବିଧାୟକ ପଦ୍ମଲୋଚନ ପଣ୍ଡା ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳିଛି। ସମସ୍ତ କର୍ମଚାରୀଙ୍କୁ ପ୍ରଶ୍ନ ବାଣରେ ଛନ୍ଦି ଦେଇଛନ୍ତି। ଆଉ ଜଣକ ପରେ ଜଣକୁ ଏଭଳି ପ୍ରଶ୍ନ ପଚାରିଛନ୍ତି, ଯାହାଫଳରେ ଦୁର୍ନୀତିଖୋର ଅଫିସରମାନେ ଖସି ଯାଇପାରିବେ ନାହିଁ। କ୍ଷମତାକୁ ଆସିବା ପରେ ପ୍ରଥମ ଥର ସମୀକ୍ଷା ବୈଠକ କରିଛନ୍ତି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ଆଉ ସେ କହିଛନ୍ତି, ଏବେ ଆଉ ମନମାନି କାମ କରିହେବ ନାହିଁ। ଏବେ ଧ୍ୟାନର ସହିତ କାମ କରିବାକୁ ପଡ଼ିବ। ଆମ ଅଞ୍ଚଳର ଉନ୍ନତି ପାଇଁ ଆମକୁ ସଜାଗ ରହି କାମ କରିବାକୁ ପଡ଼ିବ। ଏହି ବୈଠକରେ ବିଭିନ୍ନ କ୍ଷେତ୍ର ଉପରେ ନଜର ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ୍, ଜଳସେଚନ ସମସ୍ୟାର କିପରି ଦୂରୀକରଣ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ତାଗିଦ କରିଛନ୍ତି ବିଧାୟକ ପଦ୍ମଲୋଚନ ପଣ୍ଡା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ଜଣ ଜଣକୁ ପ୍ରଶ୍ନ ପଚାରୁଛନ୍ତି। ମିଟିଂ ହଲ୍ରେ ଅଫିସରଙ୍କୁ ପଚାରୁଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ। କେଉଁ କାମ କେତେ ହୋଇଛି, କେଉଁ କାମ ଆଉ ବାକି ରହିଛି, ଆଉ ଆଗକୁ କ'ଣ ସବୁ ଯୋଜନା ରହିଛି, ଏମିତି ଅନେକ ପ୍ରଶ୍ନ ଅଧିକାରୀମାନଙ୍କୁ ପଚାରୁଛନ୍ତି ବିଧାୟକ ପଦ୍ମଲୋଚନ ପଣ୍ଡା। ତେବେ ନିଜ ନିର୍ବାଚନ ମଣ୍ଡଳୀରେ ଯାହା କିଛି ସମସ୍ୟା ରହିଛି, ଯଥାଶୀଘ୍ର ସେଗୁଡ଼ିକର ସମାଧାନ ସହିତ ଆହୁରି ଉନ୍ନତିରୁ ଉନ୍ନତି କରିବା ପାଇଁ ଅନେକ କିଛି ଲକ୍ଷ୍ୟ ରଖିଛନ୍ତି ବିଧାୟକ ପଦ୍ମଲୋଚନ ପଣ୍ଡା।